ବୌଦ୍ଧ ଜିଲ୍ଲାରେ ଗତ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଆଜି ଉଦ୍‌ଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି 5 ଦିନିଆ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ତିନୋଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ସମୁଦାୟ 77 ଗୋଟି ହାଇସ୍କୁଲ ତଥା ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷା ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବକୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଆଜି ଏହି 5 ଦିନ ଧରି ଚାଲିଥିବା ସମ୍ଭବ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀ ଅଶୋକ ରଞ୍ଜନ ମାଳି ପ୍ରମୁଖ ଯୋଗଦେଇ ଶିକ୍ଷାର ବିକାଶ ଦିଗରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଏଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷାର ବିକାଶ, ଶିକ୍ଷା ବିଭାଗର କାର୍ଯ୍ୟଶୈଳୀ, ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟର ନୂତନ ରୂପରେଖ ସମ୍ପର୍କରେ ତାଲିମ ସହ ଆଲୋଚନା କରାଯାଇଥିଲା। ସମ୍ଭବ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ସମସ୍ତ କାର୍ଯ୍ୟକ୍ରମ ସମ୍ଭବ କରିବାକୁ ମୁଖ୍ୟ ଅତିଥି ବୌଦ୍ଧ ଉପଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। 2020 ଜାତୀୟ ଶିକ୍ଷାନୀତିର ଅନୁପାଳନ ସହ ଶିକ୍ଷା ବିଦ୍ୟାର୍ଥୀଙ୍କ ସାମୂହିକ ଉନ୍ନତି ଶିବିରର ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଛି। ଉଦ୍ଯାପନୀ ଉତ୍ସବରେ ଉପଜିଲ୍ଲାପାଳ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆର୍ପିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବୌଦ୍ଧ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶିକ୍ଷାନୀତି NEP 2020କି ନେଇକରି ଏଟା ଟ୍ରେନିଂ ହେଇଥିଲା। ଆଉ ଆମର ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ନ୍ୟୁ NCF 2023 ଯେନ୍ଟା, ସେ ଉପରେ ଆଲୋଚନା ହେଇଥିଲା। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କର କଣ୍ଡକ୍ଟ ରୁଲ୍ କେମିତି ହେବ, ସେ ଉପରେ ଆଲୋଚନା ହେଇଥିଲା। ତାପରେ ଭୋକେସନାଲ୍ ଏଜୁକେସନ୍ ଉପରେ ଷ୍ଟ୍ରେସ୍ ଦିଆହେଇଥିଲା। ମୁଖ୍ୟତଃ କ୍ୟାରିୟର ଗାଇଡ଼େନ୍ସ, ଆମର ବର୍ତ୍ତମାନର ଯେନ୍ ଆଗାମୀ ଛୁଆମାନଙ୍କର କ୍ୟାରିୟର କେମିତିକି ରହିବ, ସେ ଉପରେ ଗାଇଡ଼େନ୍ସ ହେଇଥିଲା। ସ୍କୁଲ ଏନଭିରନମେଣ୍ଟ କେମିତିକିରି ମାନେ ଟିଚର ଫ୍ରେଣ୍ଡଲି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଆଉ ଷ୍ଟୁଡେଣ୍ଟ ସେଣ୍ଟର ହେଇ ପାରିବ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଏଭଳି ଭାବରେ ଟୋଟାଲ ଏଇ ସମ୍ଭବ ଟ୍ରେନିଂ ଯାହା ଆମର ଛାତ୍ରଛାତ୍ରୀମାନଙ୍କର ଏବଂ ଶିକ୍ଷକମାନଙ୍କର ଯେନ୍ଟା ଆମେ ଅସମ୍ଭବ ବୋଲି ଭାବୁଛୁ, ସେଟାକୁ ସମ୍ଭବ କରବାର୍ ଲାଗି ଏଇଭଳିଆ ଟ୍ରେନିଂ ଗୋଟେ ଆମର ବୌଦ୍ଧ ଜିଲ୍ଲାରେ ଆୟୋଜନ ହେଇଥିଲା ଏଇ 5 ଦିନ ଧରିକିରି।
ଆମର ଜିଲ୍ଲାର ସମସ୍ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନେଇକି 5 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ଜେଡି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏ ଜାଗାରେ 5 ଦିନ ପାଇଁ ଟୋଟାଲ 20ଟା ସେସନ୍ ଥିଲା, ଯେଉଁ ଜାଗାରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ବେସ୍ କରିକି ଟିଚର୍ସମାନଙ୍କର ଲିଡରସିପ୍ କ୍ୱାଲିଟି ସହିତ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟକୁ ମଧ୍ୟ ଏଠାରେ ଡିସ୍କସନ୍ କରାଯାଇଛି। ଆଗାମୀ ଦିନରେ ଆମର ସ୍କୁଲମାନଙ୍କରେ କ'ଣ ସବୁ ଆକ୍ଟିଭିଟି ହେବ, ସେଇଟା ଆମେ ଏ ଜାଗାରେ ବତେଇଛୁ। ବଛା ବଛା ରିସୋର୍ସ ପର୍ସନ୍ ମାନେ ଆମର ପ୍ରଧାନ ଶିକ୍ଷକମାନଙ୍କୁ ଗାଇଡ଼ କରିଛନ୍ତି। ଆମର ଇଣ୍ଟରଭେନସନ୍ ହେଡ଼୍ ଗୁଡ଼ାକ, ଆମର ଯେତିକି ବି ଅଫିସର୍ସ ଅଛନ୍ତି, ସମସ୍ତେ ଇଣ୍ଟରାକ୍ଟ କରିଛନ୍ତି ପ୍ରଧାନ ଶିକ୍ଷକମାନଙ୍କର। ଆମେ ଆଶା କରୁଛୁ ଯେ ଏଇ ଟ୍ରେନିଂ ପରେ ଗ୍ରାସରୁଟ୍ ଲେଭେଲରେ ସ୍କୁଲମାନଙ୍କରେ ଆମର ପ୍ରଧାନ ଶିକ୍ଷକମାନେ ଆହୁରି ଭଲ ଭାବରେ ସ୍କୁଲକୁ ଚଲେଇବେ ଏବଂ ପିଲାମାନଙ୍କର ବିକାଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।